ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ସୋମବଂଶୀର କିଛି ଇମ୍ପୋର୍ଟାଣ୍ଟ MCQ ଉପରେ ନଜର ପକାଇବା, ଯାହାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆଜିକାର ପ୍ରଥମ କ୍ୱେଶ୍ଚନ୍ ରହିଛି, The Somavanshi who ruled over Odisha from the middle of the 9th century AD to the early part of 12th century AD was also known in the name of. ଦେଖନ୍ତୁ, ଏଠି କୁହାଯାଉଛି କ'ଣ କି ନବମ ଶତାବ୍ଦୀର ମଧ୍ୟଭାଗରୁ ଆରମ୍ଭ ହୋଇ ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭ ପର୍ଯ୍ୟନ୍ତ ଯେଉଁ ସୋମବଂଶୀ ଦ୍ୱାରା ଶାସନ କରାଯାଇଥିଲା, ତାକୁ କେଉଁ ନାମରେ ପରିଚିତ ବା କେଉଁ ନାମରେ ଜଣାଯାଏ? ଦିବ୍ୟବଂଶୀ, ସୂର୍ଯ୍ୟବଂଶୀ, ପାଣ୍ଡୁବଂଶୀ ୟା ରୌପ୍ୟବଂଶୀ? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ପାଣ୍ଡୁବଂଶୀ। କେଉଁଟା? ପାଣ୍ଡୁବଂଶୀ ନାମରେ ପରିଚିତ, ଯେଉଁଟାକି ନବମ ଶତାବ୍ଦୀର ମଧ୍ୟଭାଗରୁ ଆରମ୍ଭ ହୋଇ ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭ ତ ଯେଉଁ ଶାସନ କାର୍ଯ୍ୟ, ଯେଉଁ ଶାସନ କରାଯାଇଥିଲା ଓଡ଼ିଶା ଉପରେ, ତାକୁ କେଉଁ ନାମରେ ପରିଚିତ? ପାଣ୍ଡୁବଂଶୀ ନାମରେ ପରିଚିତ। ଦ୍ୱିତୀୟ, next question, who among the following was the founder ruler of Somavanshi dynasty? ଅର୍ଥାତ୍ ସୋମବଂଶୀ ଡାଇନାଷ୍ଟିର ଫାଉଣ୍ଡର କାହାକୁ କୁହାଯାଏ? କାହା ଦ୍ୱାରା ସୋମବଂଶୀ ଡାଇନାଷ୍ଟି ଫାଉଣ୍ଡ କରାଯାଇଥିଲା? ତିବରାଦେବ, ଜନ୍ମେଜୟ ଫାର୍ଷ୍ଟ, ମହାଶିବଗୁପ୍ତ ୟଯାତି, ଡି ଉଦୟନା। ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଉଦୟନାକୁ କୁହାଯାଏ founder ruler of the Somavanshi dynasty. Somavanshi ଡାଇନାଷ୍ଟିର founder କି? ଉଦୟନା। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। Next, who is rightly regarded as the virtual founder of Somavanshi kingdom of Odisha? Virtual ଅର୍ଥାତ୍ ପ୍ରକୃତରେ ଯେଉଁ ଫାଉଣ୍ଡର କେଉଁଟା? ସୋମବଂଶୀ କିଙ୍ଗଡମ୍ ଅଫ୍ ଓଡ଼ିଶା। ସୋମବଂଶୀ କିଙ୍ଗଡମ୍ ଅଫ୍ ଓଡ଼ିଶାରେ କିଏ ଏଷ୍ଟାବ୍ଲିଶ କରିଥିଲେ, ଅର୍ଥାତ୍ ଫାଉଣ୍ଡ କରିଥିଲେ, କାହାକୁ କୁହାଯାଏ ଏଇଟା? ଜନ୍ମେଜୟକୁ, ତିବରାଦେବକୁ କୁହାଯାଏ, ସି ମହାଶିବଗୁପ୍ତା ଧର୍ମରଥ, ଡି ମହାଭବଗୁପ୍ତା ବନାରଥ। ତ ଏହାର ଭର୍ଚୁଆଲ ଫାଉଣ୍ଡର କାହାକୁ କୁହାଯିବ? ଭର୍ଚୁଆଲ ଫାଉଣ୍ଡର କୁହାଯାଇଥାଏ କାହାକୁ? ଅପସନ୍ ଏ, ଜନ୍ମେଜୟକୁ। ଅପସନ୍ ଏ ଜନ୍ମେଜୟ ହେବ ଏହାର ସଠିକ୍ ଉତ୍ତର। Virtual founder of Somavanshi kingdom of Odisha କାହାକୁ କୁହାଯିବ? ଜନ୍ମେଜୟକୁ। Next, who among the following Somavanshi king organized the famous Dashashwamedha sacrifice at Jajpur, which has been a great landmark in the cultural heritage of Odisha? जो ଦଶମେଧ ଯଜ୍ଞ ଯେଉଁଟା କୁହାଯାଏ, ସାକ୍ରିଫାଇସ୍ କେଉଁ ଜାଗାରେ କରାଯାଇଥିଲା? ଯାଜପୁରରେ କରାଯାଇଥିଲା। ତ କାହା ଦ୍ୱାରା ଏଇଟା ଅର୍ଗାନାଇଜ କରାଯାଇଥିଲା? ଯଯାତି ଫାର୍ଷ୍ଟ, ଯଯାତି ସେକେଣ୍ଡ, ଉଦୟ କେଶରୀ, ସରି ଉଦ୍ୟତ କେଶରୀ, ଡି ଜନ୍ମେଜୟ ଦ୍ୱିତୀୟ। ଏଇଟା କରାଯାଇଥିଲା କାହା ଦ୍ୱାରା? ଯଯାତି ଦ୍ୱିତୀୟ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Next, the construction of the gigantic Shiv temple of Lingaraj was started by. जो ଲିଙ୍ଗରାଜ ଶିବ ଟେମ୍ପଲ କନଷ୍ଟ୍ରକ୍ସନ୍ କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା? ଯଯାତି କେଶରୀ ପ୍ରଥମ, ଯଯାତି କେଶରୀ ଦ୍ୱିତୀୟ, ଉଦ୍ୟତ କେଶରୀ ପ୍ରଥମ, ଉଦ୍ୟତ କେଶରୀ ଦ୍ୱିତୀୟ। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଯଯାତି କେଶରୀ ଦ୍ୱିତୀୟ ଦ୍ୱାରା gigantic Shiv temple of Lingaraj the construction work was started. କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା? ଯଯାତି କେଶରୀ ଦ୍ୱିତୀୟ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା। Next, the construction of world famous Lingaraj temple was completed during whom of the following Somavanshi king? ଯେଉଁ ଲିଙ୍ଗରାଜ ଟେମ୍ପଲ ଷ୍ଟାର୍ଟ କରାଯାଇଥିଲା କାହା ଦ୍ୱାରା? ଯଯାତି କେଶରୀ ଦ୍ୱିତୀୟ ଦ୍ୱାରା। କାହା ଦ୍ୱାରା ଶେଷ ହେଇଥିଲା କ୍ୱେଶ୍ଚିନ୍ରେ ଅଛି। ଉଦ୍ୟତ କେଶରୀ, ଯଯାତି କେଶରୀ ଦ୍ୱିତୀୟ, ପୁରଞ୍ଜୟ ୟା କର୍ଣ୍ଣଦେବ। ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଉଦ୍ୟତ କେଶରୀ ଦ୍ୱାରା ଶେଷ ହୋଇଥିଲା। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। Next, what was the chief minister designated during the Somavanshi rule? ସୋମବଂଶୀ ଶାସନ ସମୟରେ ଚିଫ୍ ମିନିଷ୍ଟରକୁ କେଉଁ ଡେଜିଗ୍ନେସନ୍ ଦ୍ୱାରା ସମର୍ପିତ, ମାନେ କେଉଁ ଡେଜିଗ୍ନେସନ୍ ଦ୍ୱାରା ଚିଫ୍ ମିନିଷ୍ଟରକୁ କୁହାଯାଉଥିଲା, କେଉଁ ଡେଜିଗ୍ନେସନ୍ ଦିଆଯାଉଥିଲା? ମହାମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ତିଲକ ୟା ମୁଖ୍ୟମନ୍ତ୍ରୀ? ଯେଉଁ ଚିଫ୍ ମିନିଷ୍ଟରର ଡେଜିଗ୍ନେସନ୍ ଯେଉଁ ଦିଆଯାଉଥିଲା, କାହା କେଉଁ ନାଁରେ? ମନ୍ତ୍ରୀ ତିଳକ, ଯେଉଁଟାକି ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ମନ୍ତ୍ରୀ ତିଳକ ନାମରେ ଡେଜିଗ୍ନେଟ୍ କରାଯାଉଥିଲା କେଉଁଟା? ଚିଫ୍ ମିନିଷ୍ଟରକୁ। କେଉଁ ସମୟରେ? ସୋମବଂଶୀ ଶାସନ ସମୟରେ। Next, during the Somavanshi rule, the commander in chief was termed as? ସୋମବଂଶୀ ଶାସନ ସମୟରେ commander in chief was termed କାହାକୁ କୁହାଯାଉଥିଲା? ପ୍ରଧାନ ସେନାପତି, ଯୁଦ୍ଧାପତି, ମୁଖ୍ୟ ସେନାପତି, ମହାସେନାପତି। ତ କମାଣ୍ଡର ଇନ୍ ଚିଫ୍ ଯେଉଁ ସୋମବଂଶୀ ଶାସନ ସମୟରେ ଯାହାକୁ ଟର୍ମ କରାଯାଉ, ଯାହାକୁ କୁହାଯାଉଥିଲା, କାହାକୁ କୁହାଯାଉଥିଲା? ମହାସେନାପତି। ଅର୍ଥାତ୍ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ମହାସେନାପତି ଅର୍ଥାତ୍ commander in chief, chief minister ଅର୍ଥାତ୍ ମନ୍ତ୍ରୀ ତିଲକ। କେଉଁଟା? ସୋମବଂଶୀ ଶାସନ ସମୟରେ ସେମାନଙ୍କୁ ଡେଜିଗ୍ନେଟ୍ ୟା ଟର୍ମ ଦିଆଯାଉଥିଲା। Next, which of the following territorial unit was corresponding to a province under the Somavanshi rule? Territorial unit କୋଉଟା? Province under the Somavanshi rule. ଭୋଗ, ଖଣ୍ଡ, ମଣ୍ଡଳ ୟା ନନ୍ ଅଫ୍ the above? କେଉଁ ୟୁନିଟ୍, ଟେରିଟୋରିଆଲ ୟୁନିଟ୍ରେ ଯଦି ଆମେ ଦେଖିବା, ମାନେ corresponding to a province under the Somavanshi rule, ସୋମବଂଶୀ ଶାସନ ସମୟରେ କେଉଁ ଯେଉଁ ପ୍ରୋଭିନ୍ସ ଅଣ୍ଡରରେ ଯେଉଁଟା ଆଉଥିଲା, ଯେଉଁ ଟେରିଟୋରିଆଲ ୟୁନିଟ୍ କୁହାଯାଉଥିଲା, ତା କେଉଁ ନାମରେ? ଭୋଗ, ଖଣ୍ଡ, ମଣ୍ଡଳ ୟା ନନ୍ ଅଫ୍ the above? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ମଣ୍ଡଳ ବୋଲି ତାକୁ ଜଣାଯାଉଥିଲା। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। Next, consider the following territorial unit under the Somavanshi ruler. କେଉଁ କେଉଁଟା ଥିଲା? ଭୁକ୍ତି, ଭୋଗ, ମଣ୍ଡଳ, ଗ୍ରାମା। Which of the following is the correct decreasing order of the above in the term of their area? Area ହିସାବରେ ଆମେ କ'ଣ ଡିକ୍ରିଜିଂ ଅର୍ଡ଼ରରେ ଆଣିବା। ସବୁଠୁ ହାଏଷ୍ଟ କେଉଁଟା, ତାପରେ ତା ତଳେ କେଉଁଟା, ତାପରେ ତାଠୁ ଆଉ ତାଠୁ କମ୍ କେଉଁଟା। ଦେଖନ୍ତୁ, ସବୁଠୁ ପ୍ରୋଭିନ୍ସ ଅଣ୍ଡରରେ ଯଦି ଆମେ ସୋମବଂଶୀ ରୁଲ୍ ଉପରେ ଯଦି କଥା କୁହାଯାଏ, ଟେରିଟୋରିଆଲ ୟୁନିଟ୍ ସବୁଠୁ ବଡ଼ କେଉଁଟା ଅଛି? ସବୁବେଳେ ମଣ୍ଡଳ। ମଣ୍ଡଳ ଫାଷ୍ଟ, ତାହେଲେ ଟୁ ଅଛି। ଟୁ କେଉଁ କେଉଁ ଜାଗାରେ? ଏରେ ନାହିଁ, ତ ଫାଷ୍ଟ କଟିଗଲା। ଡିରେ ବି ନାହିଁ, ତାହେଲେ ଏଇଟା ବି କଟିଗଲା। ତାହେଲେ ଅପସନ୍ ସି ଆଉ ଅପସନ୍ ବିରେ ହିଁ ହେବ। ମଣ୍ଡଳ ପରେ ପରେ କ'ଣ ରହିବ? ମଣ୍ଡଳ ପରେ ପରେ ରହିବ ଭୁକ୍ତି। ମଣ୍ଡଳ ପରେ ପରେ ରହିବ ଭୁକ୍ତି। ତ ସେକେଣ୍ଡରେ କେଉଁଟା? ସେକେଣ୍ଡରେ ବିରେ ୱାନ୍ ହେବା କଥା, ଠିକ୍ ଅଛି। ଦେନ୍ ଏଠି ଥ୍ରୀ ଅଛି, ତ ସି କଟିକି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଫାର୍ଷ୍ଟରେ ହେବ ମଣ୍ଡଳ, ସେକେଣ୍ଡରେ ହେବ ଭୁକ୍ତି, ଥାର୍ଡ଼ରେ ହେବ ଆମର ଭୋଗ और ଫୋର୍ଥରେ ହେବ ଆମର ଗ୍ରାମା। ଫୋର୍ଥରେ ହେବ ଆମର ଗ୍ରାମା। Okay, next, which of the following was the smallest unit during the Somavanshi kingdom? Somavanshi kingdomର ଆମେ ଯେଉଁଟା ସ୍ମଲେଷ୍ଟ ୟୁନିଟ୍ କଥା ଯଦି କୁହାଯାଉଛି, ଏବେ ତ ଆମେ ଦେଖିଥିଲେ ସବୁଠୁ ବଡ଼ କେଉଁଟା? ମଣ୍ଡଳ। ସବୁଠୁ ସାନ କେଉଁଟା? ସବୁଠୁ ସାନ ହେଉଛି ଆମର ଗ୍ରାମ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। Next, which of the following is incorrect? କେଉଁଟା ଇନକରେକ୍ଟ? ଦ ମୁକ୍ତେଶ୍ୱର ଟେମ୍ପଲ ତିଆରି କରାଯାଇଛି କାହା ଦ୍ୱାରା? ୟଯାତି ପ୍ରଥମ। ଦ ରାଜାରାଣୀ ଟେମ୍ପଲ ଇନ୍ଦ୍ରରଥ, ଦ ବ୍ରହ୍ମେଶ୍ୱର ଟେମ୍ପଲ କୋଲାବତୀ, ଦ ଲିଙ୍ଗରାଜ ଟେମ୍ପଲ ଯଯାତି ଦ୍ୱିତୀୟ। ତ ଏ ଜାଗାରେ ଇନକରେକ୍ଟ କେଉଁଟା? ତ ଇନକରେକ୍ଟ ହେଇଯିବ ଆପଣଙ୍କର ଅପସନ୍ ଏ, ମୁକ୍ତେଶ୍ୱର ଟେମ୍ପଲ, ଯେଉଁଟାକି ଯଯାତି ୱାନ୍ ଦ୍ୱାରା କ୍ରିଏଟ୍ ହେଇଛି ବୋଲି ଏଠି ଲେଖା ହେଇଛି। କିନ୍ତୁ ଯେତେବେଳେ ଆମେ ନେଟ୍ରେ ସର୍ଚ୍ଚ କରୁ, ଏଇଟା ଟିକେ କନଫ୍ୟୁଜନ୍ କୋଶ୍ଚିନ୍ ବର୍ତ୍ତମାନ ସୁଦ୍ଧା ବି ଅଛି, ଟିକେ ଦେଖିଦେବେ। Okay, next, who among the following Bhanja ruler was the contemporary of Janmejaya Pratham? Contemporary ଅର୍ଥାତ୍ ସମସାମୟିକ। ଜନ୍ମେଜୟ ପ୍ରଥମର ଯେଉଁ ସମସାମୟିକ ଯେଉଁ ଭଞ୍ଜ ରୁଲର କିଏ? ନରେନ୍ଦ୍ର ଭଞ୍ଜ, ରଣଭଞ୍ଜ, ଶତ୍ରୁଭଞ୍ଜ ୟା ରାଜା ଭଞ୍ଜ? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ରଣ ଭଞ୍ଜ ୟା ରଣା ଭଞ୍ଜ। Next, Who among the following is described as second Parsuram in the Brahmeswar temple inscription? Who among the following is described as second Parsuram? କିଏ ନିଜକୁ ନିଜେ ସେକେଣ୍ଡ ପରଶୁରାମ ବୋଲି କୋଉଟା ବ୍ରହ୍ମେଶ୍ୱର ଟେମ୍ପଲର ଇନସ୍କ୍ରିପସନରେ ଲେଖା ହେଇଛି? କିଏ ନିଜକୁ ନିଜେ ମାନୁଥିଲେ ସେକେଣ୍ଡ ପରଶୁରାମ ବୋଲି? ଯଯାତି ପ୍ରଥମ, ଯଯାତି ଦ୍ୱିତୀୟ, ଧର୍ମରଥ ୟା ଭୀମରଥ? ତ ସେକେଣ୍ଡ ପରଶୁରାମ ବୋଲି କିଏ କହୁଥିଲେ? ଧର୍ମରଥ, ଯେଉଁଟାକି କେଉଁ ଇନସ୍କ୍ରିପସନରେ ଲେଖା ହେଇଛି? ବ୍ରହ୍ମେଶ୍ୱର ଟେମ୍ପଲ ଇନସ୍କ୍ରିପସନରେ ଲେଖା ହେଇଛି ସେକେଣ୍ଡ ପରଶୁରାମ ଅର୍ଥାତ୍ କି ଧର୍ମରଥ ବୋଲି। ଧର୍ମରଥ ନିଜକୁ ନିଜେ ସେକେଣ୍ଡ ପରଶୁରାମ ବୋଲି ମାନୁଥିଲେ। Next, Kolabati Devi, who built the famous Brahmeswar temple in Bhubaneswar, was. ଦେଖନ୍ତୁ, ଯେଉଁଟା ଆମେ କହିବା କି ବ୍ରହ୍ମେଶ୍ୱର ଟେମ୍ପଲ କାହା ଦ୍ୱାରା ତିଆରି କରାଯାଇଥିଲା? କାହା ଦ୍ୱାରା? କୋଲାବତୀ ଦେବୀ ଦ୍ୱାରା। ତ କୋଲାବତୀ ଦେବୀ କିଏ? ମଦର ଅଫ୍ ଯଯାତି ପ୍ରଥମ, ମଦର ଅଫ୍ ଉଦ୍ୟତ କେଶରୀ, ମଦର ଅଫ୍ ଜନ୍ମେଜୟ ଦ୍ୱିତୀୟ, ୱାଇଫ୍ ଅଫ୍ ଜନ୍ମେଜୟ ପ୍ରଥମ। ତ କୋଲାବତୀ ଦେବୀ ହେଉଛନ୍ତି ମଦର ଅଫ୍ ଉଦ୍ୟତ କେଶରୀ, ଯେଉଁଟାକି ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Next, the Jagmohan of Lingaraj temple was built by. Jagmohan of Lingaraj temple କାହା ଦ୍ୱାରା ତିଆରି ହେଇଥିଲା? ଯଯାତି କେଶରୀ ପ୍ରଥମ, ଯଯାତି କେଶରୀ ଦ୍ୱିତୀୟ, ଉଦ୍ୟତ କେଶରୀ ୟା କୋଲାବତୀ ଦେବୀ? ତ ଏହା ତିଆରି ହେଇଥିଲା ଅପସନ୍ ସି ଉଦ୍ୟତ କେଶରୀ, ଯେଉଁଟାକି ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଜଗମୋହନ ଅଫ୍ ଲିଙ୍ଗରାଜ ଟେମ୍ପଲ କାହା ଦ୍ୱାରା ତିଆରି ହେଇଥିଲା? ଉଦ୍ୟତ କେଶରୀ ଦ୍ୱାରା ତିଆରି ହେଇଥିଲା। During the reign of Somavanshi, the territorial unit Visaya correspondent to. ବିଷୟ ବୋଲେ କାହାକୁ କୁହାଯାଉଥିଲା ସୋମବଂଶୀ ଶାସନ ସମୟରେ? ଗୋଟେ ଟେରିଟୋରିଆଲ ୟୁନିଟ୍ ଯେମିତିକି ମଣ୍ଡଳ ହେଲା, ଗ୍ରାମ ହେଲା। ତ ଏଇ ଜାଗାରେ ବିଷୟର ଅର୍ଥ କ'ଣ? Province, district, group of village yeah village. ତ ବିଷୟର ଅର୍ଥ ହେଉଛି ଡିଷ୍ଟ୍ରିକ୍ଟ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Next, the gigantic Shaiva temple of Lingaraj was started by Somavanshi ruler Yayati Dwitiya and completed by. ଏଇଟା ଅଲରେଡ଼ି ଆଗରୁ ହିଁ କ୍ୱେଶ୍ଚିନ୍ ଆସିସାରିଛି ଯେ ସୋମବଂଶୀ ରୁଲର ଯାହା ଦ୍ୱାରା, କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ଯଯାତି ଦ୍ୱିତୀୟ ଦ୍ୱାରା ଷ୍ଟାର୍ଟ ହେଇଥିଲା, କିନ୍ତୁ କମ୍ପ୍ଲିଟ୍ ହେଇଥିଲା କାହା ଦ୍ୱାରା? ଜନ୍ମେଜୟ ଦ୍ୱିତୀୟ, ପୂର୍ଣ୍ଣଜୟ, ଉଦ୍ୟତ କେଶରୀ ୟା କର୍ଣ୍ଣଦେବ। ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଉଦ୍ୟତ କେଶରୀ ଦ୍ୱାରା କମ୍ପ୍ଲିଟ୍ ହେଇଥିଲା। କୋଉଟା? ଲିଙ୍ଗରାଜ ଟେମ୍ପଲ। ଯଦି ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। Thanks for watching.